ହ୍ୟାଲୋ, ହାଏ, ନମସ୍ତେ ଓଡ଼ିଶାବାସୀଙ୍କୁ ସମସ୍ତେ। 2 ଦିନ ଧରି ଏମିତି ମାନେ ବର୍ଷା, ଯେଉଁଟାକି କୁହାପଥର ମାଡ଼ ବର୍ଷା କଳାହାଣ୍ଡି ସାରା ପୁରା ଲାଗି ରହିଛି। ଆଜି ମଧ୍ୟ ଏମିତି ପ୍ରତ୍ୟେକ ଜାଗାରେ ପବନ ସହିତ ବର୍ଷାର ସମ୍ଭାବନା ଆରମ୍ଭ ହେଇଯାଇଛି ଆଉ ଜୋରରେ ବର୍ଷା ହେଉଛି। ତ ଏଇ ଅଞ୍ଚଳରେ କିଛି ଦୂର ଦେଖିପାରୁଥିବେ, ପୁରା ଅନ୍ଧାର କରି ମେଘ ପୁରା ଢାଙ୍କି ଯାଇଛି ଆଉ ପବନ ବେଗ ସ୍ପିଡ଼ ଚାଲିଛି। ତ ସେଦିନ ରାତି, କାଲି ପରଦିନ ରାତି 2ଟାରେ ଏମିତି ବର୍ଷା ହେଇଥିଲା ଆଉ ଏମିତି ପ୍ରକାର ବର୍ଷା, ମାନେ କୁହାପଥର ମାଡ଼ ଜୋରରେ ବର୍ଷା ହେଇଥିଲା। ଆଉ ଆପଣମାନେ ଏ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ଭିଡ଼ିଓଟା ଦେଖି ନିଅନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆଉ ସେୟାର ନିଶ୍ଚୟ କରିବେ। ତ ଚାଲନ୍, ଆଜି ଆମେ ଦେଖିବା କେଉଁ କେଉଁ ଜାଗାରେ ବର୍ଷା ରହୁଛି ଆଉ ପବନ ବେଗ କେମିତି ରହୁଛି। ଚାଲନ୍ତୁ, ଆଜି ଏଇ ବର୍ଷାର ଅନୁଭବ କରିବା। ତ ଭିଡ଼ିଓଟା ଲାଗି ରହନ୍ତୁ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଚାଲନ୍, ଆମେ ଦେଖିବା ଆଜି ଏଇ ବର୍ଷାର ମାହୋଲଟା ଆଉ ଏଇ ସମୟରେ ଘୁଡ଼ୁଘୁଡ଼ି ବଜ୍ରପାତ ସହିତ ମାନେ କରା ବର୍ଷା, ଯେଉଁଟାକି କରା କୁହାଯାଏ ବା କୁହାପଥର ବର୍ଷା ବହୁତ ପରିମାଣରେ ହେଇଥାଏ। ତ ଚାଲନ୍ତୁ, ଅପେକ୍ଷା କରିବା ବର୍ଷା କେତେ ଦୂର ଆସୁଛି।
କଟ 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 କରୁଛି।
ଦାଁତ ବି ଚାବି ଜାନୁ। ଏବେ ଘିନଲା ହନି ସିନାର ମୁଇଁ ଖାଇମୁ, ତକେ ନି ଦୋନା କା। ହନି ସିନ୍ ଖାଇମୁ ନା, ତକେ ନି ଦୋନା। ମୋ କଲି। ହଲ୍ ପେନ୍ ପିଲା ରହୁଛି।
ନା, ଏଇଟା ଖୋଇଦଉ। ଖା। ଥୋ ନା, ଥୋ ଥୋ। ଯେତକେ ଥିପି ହେଲା ନା ତୁ।
ବର୍ଷା ତ ସବୁଆଡ଼େ ହେଇଥିଲା। ବର୍ଷା ଏମିତି ବର୍ଷା ହେଲା, କିନ୍ତୁ ମାଟି ସବୁ ଜାଗାରେ ଓଦାଳିଆ ରହିଛି, ଓଦା, ପୁରା ଓଦା ରହିଛି।
ଆଉ ପତ୍ର ଯାକ କେତେ ସୁନ୍ଦର ଭାବରେ ଗ୍ରୀନ୍ ଗ୍ରୀନ୍ ହେଇକରି କହଳ ପତ୍ର ପୁରା ଛାଇ, ଯେଉଁଟାକି ପଳସା ଗଛ ବୋଲି କୁହାଯାଏ। ଆଉ ଏଇ ଗଛର ଯେଉଁ ଫୁଲ ଫୁଟେ, ସେ ଫୁଲ କେଉଁ ମାନେ ପୂଜାରେ କାମ ଦିଏ ନାହିଁ, କିନ୍ତୁ ଗୋଟିଏ ପୂଜାରେ କାମ ଦିଏ, ଯେଉଁଟାକି ପଶ୍ଚିମ ଓଡ଼ିଶା ଲୋକଙ୍କର ସେ ପୂଜାରେ ଇଷ୍ଟ ଦେବୀ ଯେଉଁଟା ଆମେ କହିଥାଉ ଚୈତ୍ରା, ଚୈତ୍ରାରେ ସେଇ ପୂଜାରେ ଲାଗିଥାଏ, ଆଉ କେଉଁ ପୂଜାରେ ଲାଗେ ନାହିଁ। ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଥାଏ ଆଉ ପୁରା ରେଡ଼୍, ପୁରା ରେଡ଼୍ ଦିଶିଥାଏ। ଆଉ ଏମିତି ପ୍ରକାର ଫୁଲ ସୁନ୍ଦର ଦିଶିବା ମାନେ ଖରା ଦିନରେ ସୁନ୍ଦର ଦିଶୁଥାଏ। ଆଉ ଏତେ ସୁନ୍ଦର ଭାବରେ ମାନେ ଫୁଲଟା ତିଆରି ହେଇଥାଏ। ଆଉ ସେଇ ପାଖରେ ଦେଖୁଥିବେ, ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ। ତ ଜୁମ୍ ଏଇ ଯେଉଁ ସେଇ ପାଖରେ ମାନେ ଫାର୍ମ ହାଉସଟେ ବନା ହେଇଛି। ଆଉ ସେ ଫାର୍ମ ହାଉସ୍ ବହୁତ ସୁନ୍ଦର ଭାବରେ ଗଛ ପତ୍ର ଯାକ ଲଗା ହେଇଛି, ନଡ଼ିଆ ଗଛ ଆଉ ଲେମ୍ବୁ, ଜାମ୍ବକୋଳି, କଦଳୀ ଗଛ, ଅନେକ ପ୍ରକାର ଗଛ ଯାକ ସବୁ ଲଗାଯାଇଛି। ଆଉ ଘର ମଧ୍ୟ ବନେଇ ସୁନ୍ଦର ଭାବରେ ସେଠି ଚାଷ ମଧ୍ୟ କରାହେଉଛି। ଆଉ ମତ୍ସ୍ୟ ଚାଷ, ଯେଉଁଟାକି ମାଛ ଚାଷ କରାଯାଉଛି। ତ ଏଠି ଦେଖୁଥିବେ ଗଛ ଯାକ ପୁରା ଯେଉଁ ପଳସା ଗଛ, ଆଉ ସେଇ ଗଛ ସୁନ୍ଦର ଭାବରେ ପତ୍ର ଯାକ ହେଇ ଢାଙ୍କି ଦେଇଛି ପୁରା ଖରାରେ। ଆଉ ବହୁତ ସୁନ୍ଦର ଛାଇ ପଡ଼ିଛି, ଥଣ୍ଡା ଲାଗୁଛି। ବର୍ଷା ଯେଉଁ ପଡ଼ିଛି ବର୍ଷାରେ, ସେ ବର୍ଷାରେ ମଧ୍ୟ ଓଦା ରହିଛି ଜମିଟା, ସେଥିପାଇଁ ଥଣ୍ଡା ଲାଗୁଛି। ଆଉ ଏ ଗଛର ଯେଉଁ ଫୁଲଟା ଯେଉଁ ଲାଲ ଦିଶେ ଫୁଲ, ସେ ଫୁଲରେ ପୂଜାରେ ଲାଗେ, ଯେଉଁଟାକି ପଶ୍ଚିମ ଓଡ଼ିଶାର ଦେବୀ ଦେବତାଙ୍କୁ ପୂଜା କରାଯାଏ। ଆଉ ଏଇ ଗଛର ତା ଗଛ ମାନେ ପୂଜା ହୋମରେ ଲାଗିଥାଏ, ପୂଜା ହୋମରେ ସେ ଗଛ ଲଗାଯାଇଥାଏ। ସୁନ୍ଦର ଭାବରେ ମାନେ ଗଛ ହେଇଛି। ଆଉ ସବୁଆଡ଼େ ବର୍ଷା ହେଲାକୁ ଘାସ ଯାକ ସବୁ ମାନେ ଗ୍ରୀନ୍ ଗ୍ରୀନ୍ ମଧ୍ୟ ଆରମ୍ଭ ହେଇଛି। ଆଉ ଆମର କାମ କାର୍ଯ୍ୟଟା ଯେଉଁ ଚାଲିଛି, ମସିନ୍ ସେପଟେ ଲାଗିଛି, ମସିନ୍ ଲାଗିକରି ଖୋଳା ଯାଉଛି। ଆଉ ଏପଟେ ରୋଷେଇ ହେବ, କାଠ ଚୁଲା ବନାଯାଇଛି ଆଉ ଚାଉଳ ଏଠି ଅଛି। ଆଉ ଯେଉଁ ପୂଜା କରାଯାଇଥିଲା ଯେଉଁ ଜାଗାରେ, ଆଉ ସେଇ ଜାଗାର ମାନେ ଜମି ଅଲଗା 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 ଯେଉଁ ଜମି ଥାଏ, ଅଲଗା ଅଲଗା ମାନେ କାଷ୍ଟର, ଯେଉଁ ଆମ ଏ ଏରିଆରେ କାଷ୍ଟର ଯେଉଁ ଥାଏ, ସେଇ କାଷ୍ଟର ଗୋଟେ ଗୋଟେ ଜମି ଥାଏ। ତାଙ୍କ ଜମିରେ ଅନେକ ପ୍ରକାର ଦେବୀ ଦେବତା ମଧ୍ୟ ପୂଜା କରନ୍ତି। ଆଉ ସେଇ ଦେବୀ ଦେବତାକୁ ନଡ଼ିଆ ଭଙ୍ଗାଯାଏ, କାହିଁକିନା ଗୋଟେ ଗୋଟେ ଜାଗାରେ ଏମିତି ମାଟି ଖୋଳିଲେ ତାଙ୍କ ଦେବୀ ଦେବତା କିଛି ମାନେ କ'ଣ ଗୋଟେ ତାଙ୍କର ଇଏ କରିଥାଏ, ଯେଉଁ ମସିନ୍ ଖରାପ ହୁଏ କିମ୍ବା କ'ଣ ଅସୁବିଧା ହୋଇଥାଏ, ସେଥିପାଇଁ ନଡ଼ିଆ ଫଟାଯାଏ। ଆଉ ଏମିତି ଆମର ଚାଲିଛି ରୋଷେଇ। ଆଉ ବର୍ତ୍ତମାନ କାଠି ଦିଆସିଲ କାଠି ସରିଯାଇଛି, କାଠି ଦୋକାନକୁ ପଠେଇଛି। ଆଉ ରୋଷେଇ କରିବା ଆଜି ମସ୍ତ ଭାତ ଡାଲମା କରିବା, ଆଉ ବିଭିନ୍ନ ପ୍ରକାର ଡାଲି ପକାଇ ତାପରେ ପନିପରିବା ଯାକ ପକାଇ ରୋଷେଇ କରିବା ଡାଲି। ଆଉ ନିଶ୍ଚୟ ଆପଣମାନେ ଭିଡ଼ିଓଟା ଲାଗି ରୁହନ୍ତୁ, ଜାଣିବେ ଯେ ଡାଲି କେଉଁ ପ୍ରକାର କେମିତି ତିଆରି କରାହୁଏ ଆଉ କେମିତି ଟେଷ୍ଟ ଲାଗେ, ନିଶ୍ଚୟ ଜଣାଇବି। ତ ଚାଲନ୍ତୁ, ବର୍ଷା ଅନୁଭବର ଥଣ୍ଡାଟା ସବୁଆଡ଼େ ହେଇଛି ଆଉ ସବୁ ଜାଗାରେ ମଧ୍ୟ ଥଣ୍ଡାର ପ୍ରଭାବଟା ଟିକେ ବଢ଼ିଲା ଆଉ ଖରାର ପ୍ରଭାବଟା ଟିକେ କମିଛି। ତ କେଉଁ କେଉଁ ଜାଗାରେ କେମିତି ବର୍ଷାର ଅନୁଭବ ଆଉ କୁହାପଥରର ଅନୁଭବ ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ କମେଣ୍ଟରେ ଲେଖନ୍ତୁ କେଉଁ ଜାଗା କେଉଁ ଏରିଆରେ। ତ ଚାଲନ୍, ଆଜି ଆମେ ରୋଷେଇ କରବାର ସେଇ ଟେକ୍ନିକ୍ ବା ତରିକାଟା, ଦେଶିଆ ଯେଉଁ ଆଦିବାସୀଙ୍କ ରୋଷେଇ ଭଳିଆ ରୋଷେଇ କରିବା। ତ ଚାଲନ୍ତୁ, ଭିଡ଼ିଓଟା ଲାଗି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ।